ଆଜି ଆମେ ଅଷ୍ଟମ ଶ୍ରେଣୀର ପରୀକ୍ଷାର ଇତିହାସ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ପିଲାମାନେ ମନ ଦେଇକି ଶୁଣିବେ, କାରଣ ଆପଣମାନେ 9 ତାରିଖରେ ସମସ୍ତ ଅଷ୍ଟମ ଶ୍ରେଣୀ ପିଲା ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ସର୍ବପ୍ରଥମେ ଆଲୋଚନା କରିବା 1 ନମ୍ବର କୋଶ୍ଚିନ୍, ଡ୍ୟାସ୍ ବନ୍ଦେ ମାତରମ୍ ନାମକ କବିତା ଲେଖିଥିଲେ। ଏହାର ଉତ୍ତର ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ସେକେଣ୍ଡ କୋଶ୍ଚିନ୍, ଡ୍ୟାସ୍ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହାର ଉତ୍ତର ହେଉଛି 1885 ମସିହା। ତୃତୀୟ ନମ୍ବର କୋଶ୍ଚିନ୍, ଡ୍ୟାସ୍ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର। ଏହାର ଉତ୍ତର ହେଉଛି ବାଲ ଗଙ୍ଗାଧର ତିଲକ। ଚତୁର୍ଥ ନମ୍ବର ପ୍ରଶ୍ନ, ଡ୍ୟାସ୍ ମସିହାରେ ବଙ୍ଗ ବିଭାଜନ ଘୋଷଣା କରାଯାଇଥିଲା। ଏହାର ଉତ୍ତର ହେଉଛି 1905 ମସିହା ଅକ୍ଟୋବର ମାସ 16 ତାରିଖ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ମସିହାରେ ଷ୍ଟାମ୍ପ ଆଇନ ପ୍ରଣୟନ କରାଯାଇଥିଲା। ଏହାର ଉତ୍ତର ହେଉଛି 1765 ମସିହା। ନେକ୍ସଟ, ଡ୍ୟାସ୍ ଯୁକ୍ତରାଷ୍ଟ୍ର ଆମେରିକାର ସର୍ବପ୍ରଥମ ରାଷ୍ଟ୍ରପତି ରୂପରେ ନିର୍ବାଚିତ ହୋଇଥିଲେ। ଏହାର ଉତ୍ତର ହେଉଛି ଜର୍ଜ ୱାଶିଂଟନ। 7 ନମ୍ବର, ଡ୍ୟାସ୍ ମସିହାରେ ଫରାସୀ ବିପ୍ଳବ ହୋଇଥିଲା। ଏହାର ଉତ୍ତର ହେଉଛି 1789 ମସିହା। Next question, dash Spirit of the Law ପୁସ୍ତକ ରଚନା କରିଥିଲେ। ଏହାର ଉତ୍ତର ହେଉଛି ମଣ୍ଟେସ୍କ୍ୟୁ। ନେକ୍ସଟ, ଡ୍ୟାସ୍ ସୋସିଆଲ କଣ୍ଟ୍ରାକ୍ଟ ନାମକ ଏକ ପୁସ୍ତକ ରଚନା କରିଥିଲେ। ଏହାର ଉତ୍ତର ହେଉଛି ରୁଷୋ। ନେକ୍ସଟ, ଜର୍ମାନୀ ଏକତ୍ରୀକରଣରେ ଡ୍ୟାସ୍ଙ୍କ ଅବଦାନ ପ୍ରମୁଖ ଅଟେ। ଏହାର ଉତ୍ତର ହେଉଛି ଅଟୋ ଭନ୍ ବିସ୍ମାର୍କ। ନେକ୍ସଟ କ୍ୱେଶ୍ଚିନ୍, ଜୋସେଫ ମାଜିନି 1831 ମସିହାରେ ଡ୍ୟାସ୍ ନାମକ ଏକ ସଂଗଠନ ଗଠନ କରିଥିଲେ। ଏହାର ଉତ୍ତର ହେଉଛି ତରୁଣ ଇଟାଲୀ। ନେକ୍ସଟ, ଡ୍ୟାସ୍ ଲାଲ କୁତ୍ତା ବାହିନୀ ନାମକ ମୁକ୍ତି ବାହିନୀ ଗଠନ କରିଥିଲେ। ଏହାର ଉତ୍ତର ହେଉଛି ଗାରିବାଲ୍ଡି। ନେକ୍ସଟ, ଡ୍ୟାସ୍ ମସିହାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ପିଲାମାନେ ମନେ ରଖିବ, ଏହାର ଉତ୍ତର ହେଉଛି 1866 ମସିହା। ନେକ୍ସଟ, ଝାନ୍ସୀର ରାଣୀ ଡ୍ୟାସ୍ ଥିଲେ। ଏହାର ଉତ୍ତର ହେଉଛି ଲକ୍ଷ୍ମୀବାଇ। ନେକ୍ସଟ, ରତ୍ନା ନାୟକଙ୍କର ନେତୃତ୍ୱ ଦ୍ୱାରା ହୋଇଥିବା ବିଦ୍ରୋହକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତର ହେଉଛି ରତ୍ନାବଳୀ। ନେକ୍ସଟ, ବ୍ରାହ୍ମ ସମାଜର ପ୍ରତିଷ୍ଠାତା ଡ୍ୟାସ୍ ଅଟନ୍ତି। ଏହାର ଉତ୍ତର ହେଉଛି ରାଜା ରାମମୋହନ ରାୟ। ନେକ୍ସଟ, 17 ନମ୍ବର କ୍ୱେଶ୍ଚିନ୍, ସ୍ୱାମୀ ବିବେକାନନ୍ଦ ଡ୍ୟାସ୍ ନାମକ ଏକ ସଂଗଠନ ଗଠନ କରିଥିଲେ। ଏହାର ଉତ୍ତର ହେଉଛି ରାମକୃଷ୍ଣ ମିଶନ। ନେକ୍ସଟ, ସୁରେନ୍ଦ୍ର ସାଏ ଡ୍ୟାସ୍ ବଂଶର ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏହାର ଉତ୍ତର ହେଉଛି ଚୌହାନ ରାଜପୁତ ବଂଶ। ନେକ୍ସଟ, ଓଡ଼ିଶାର ବିଧାନସଭାର ମୋଟ ସଭ୍ୟ ସଂଖ୍ୟା ଡ୍ୟାସ୍। ଏହାର ଉତ୍ତର ହେଉଛି 147 ଜଣ। ନେକ୍ସଟ, ବିଧାନସଭାର ସଭ୍ୟ ହେବା ପାଇଁ ଅତି କମରେ ଡ୍ୟାସ୍ ବର୍ଷ ହେବା ଉଚିତ। ଏହାର ଉତ୍ତର ହେଉଛି 25 ବର୍ଷ ବୟସ। ନେକ୍ସଟ, ବିଧାନସଭା ଅଧିବେଶନର ସର୍ବନିମ୍ନ ସଂଖ୍ୟକ ସଦସ୍ୟଙ୍କର ଉପସ୍ଥିତିକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତର ହେଉଛି କୋରମ୍। ନେକ୍ସଟ, ସମ୍ବିଧାନର ଧାରା ଡ୍ୟାସ୍ ଧାରା ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ପାଇଁ ଗୋଟିଏ ଉଚ୍ଚ ନ୍ୟାୟାଳୟ ରହିବ। ଏହାର ଉତ୍ତର ହେଉଛି 214ଟି। ନେକ୍ସଟ, ଲୋକସଭାର କାର୍ଯ୍ୟକାଳ ଡ୍ୟାସ୍ ବର୍ଷ ଅଟେ। ଏହାର ଉତ୍ତର ହେଉଛି 5 ବର୍ଷ। ନେକ୍ସଟ, ଲୋକସଭାର ମୋଟ ସଭ୍ୟ ସଂଖ୍ୟା ଡ୍ୟାସ୍ ଜଣ। ଏହାର ଉତ୍ତର ହେଉଛି 552 ଜଣ। ନେକ୍ସଟ, ଉପରାଷ୍ଟ୍ରପତି ହେବା ପାଇଁ ଅତି କମରେ ଡ୍ୟାସ୍ ବର୍ଷ ବୟସ ହେବା ଉଚିତ। ଏହାର ଉତ୍ତର ହେଉଛି 35 ବର୍ଷ। ନେକ୍ସଟ, ସମ୍ବିଧାନର ଡ୍ୟାସ୍ ଧାରା ଅନୁଯାୟୀ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇପାରିବ। ଏହାର ଆନ୍ସର ହେଉଛି 360 ଧାରା। ନେକ୍ସଟ, ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। ଏହାର ଉତ୍ତର ହେଉଛି 5 ବର୍ଷ। ଧନ୍ୟବାଦ ପିଲାମାନେ, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ମୋର ଏହି ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ମନେକରି ଏହାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ଭଲରେ ପରୀକ୍ଷା ଦିଅନ୍ତୁ ଏବଂ ଭଲରେ ଭଲରେ କୃତକାର୍ଯ୍ୟ ହୁଅନ୍ତୁ। ଜୟ ଜଗନ୍ନାଥ।